ପୂର୍ବ ଓଡ଼ିଶା ଧନୁଯାତ୍ରା ଆମ ଅଞ୍ଚଳରେ, ପାତ୍ରପଡ଼ା ଅଞ୍ଚଳରେ, ଡେଲାଙ୍ଗ ଓ ଜଟଣୀ ଅଞ୍ଚଳରେ ମଦନ ମୋହନ କଳା ସାଂସ୍କୃତିକ ପରିଷଦ ତରଫରୁ ଦୀର୍ଘ 35 ବର୍ଷ ହେଲାଣି ଏ ଅନୁଷ୍ଠାନଟି ଏ ଅଞ୍ଚଳରେ କଳା, ସଂସ୍କୃତି, କୃଷ୍ଣ ଲୀଳାକୁ ନେଇ ଲୋକଙ୍କ ପାଖରେ ତାର କଳାକାରମାନେ ପ୍ରଦର୍ଶିତ କରି ଆସୁଥିଲେ। 2015 ମସିହା ଠାରୁ ଏ ଅଞ୍ଚଳର ଅଧିବାସୀମାନେ ପୂର୍ବ ଓଡ଼ିଶା ଧନୁଯାତ୍ରା କମିଟି କରି କିଭଳି ଭାବରେ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ ଏବଂ କୃଷ୍ଣ ଲୀଳାକୁ ଲୋକଙ୍କ ପାଖରେ ଆହୁରି ପହଞ୍ଚେଇବା ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ଅଞ୍ଚଳର ଯୁବକମାନଙ୍କୁ। ଏ ଅଞ୍ଚଳର ପୂର୍ବ ଓଡ଼ିଶା ଧନୁଯାତ୍ରା ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଭଲ ସମ୍ଭାବନା। ତେଣୁ ମୁଁ ସମସ୍ତ କଳାକାର ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଏ ପୂର୍ବ ଓଡ଼ିଶା ଧନୁଯାତ୍ରା ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଆହୁରି ଭବ୍ୟ ଦିବ୍ୟ ହେବ। ଆମ ଅଞ୍ଚଳରେ କଳା, ସଂସ୍କୃତି ଏବଂ କୃଷ୍ଣ ଲୀଳାକୁ ଆହୁରି ପ୍ରଚାର ପ୍ରସାର ହେବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦଉଛି।
ମଦନ ମୋହନ ନାଟ୍ୟକଳା ସଂସଦ ତରଫରୁ ଧନୁଯାତ୍ରା ମହୋତ୍ସବ ଦୀର୍ଘ 35 ବର୍ଷ ଧରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ସର୍ବପ୍ରଥମେ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମର ଯେତେବେଳେ ଐତିହ୍ୟ, ସଂସ୍କୃତି, ପରମ୍ପରା କଥା ଉଠୁଛେ, ସେଥିରେ ଏ ଧନୁଯାତ୍ରାର ଗୋଟେ ବିଶେଷତା ଅଛି। ଆଜି ଆମେ ଯେତେ ପାଶ୍ଚାତ୍ୟ ସଂସ୍କୃତି ଗଲେ ମଧ୍ୟ ଆମ ପରମ୍ପରାକୁ ବଞ୍ଚେଇ ରଖିବା ହେଉଛି, ଆମ ଅସ୍ମିତାକୁ ବଞ୍ଚେଇ ରଖିବା ହେଉଛି ଆମ ଓଡ଼ିଆ ଜାତିର ଧର୍ମ। ସେହି ପରିପ୍ରେକ୍ଷୀରେ ଆଜି 35 ବର୍ଷ ପରେ ପୁଣି ଆଜି ତାର ଶୁଭାରମ୍ଭ ହେଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହା ଆଡମ୍ବର ସହିତ ଏଠି ପାଳନ କରାଯିବ। ଯେତିକି ଆମ ପାଖରେ ସୂଚନା ଅଛି, ଏଠି ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍କୃତି ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଆସିବାର, ବାଚସ୍ପତିଠୁ ଆରମ୍ଭ କରି ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ଆସିବା ପାଇଁ ଏଠି ନିଷ୍ପତ୍ତି ନିଆଯାଇଛି। ତେଣୁ ଆଶା ରଖୁଛି, ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ବନ୍ଧୁକୁ ନିବେଦନ କରିବି, ଆସନ୍ତୁ ଆମର ଐତିହ୍ୟ, କଳା, ସଂସ୍କୃତିର ଯୋଉ ଆମର ଧନୁଯାତ୍ରାକୁ ଆମେ ସମସ୍ତେ ଉପଭୋଗ କରିବା ଏବଂ ଆଗାମୀ ଦିନରେ ଏ ପୂର୍ବ ଭାରତ, ପୂର୍ବ ଓଡ଼ିଶାର ଧନୁଯାତ୍ରା କେମିତି ଓଡ଼ିଶାରେ ତାର ପ୍ରସିଦ୍ଧି ଲାଭ କରିବ, ଆମେ ସମସ୍ତେ ଏଠି ଚାଲୁ ଭାଇ ଅଛନ୍ତି, ଆମେ ସବୁ ଧର୍ମର, ସବୁ ମାନେ ରାଜନୈତିକ ଦଳର ଅଛୁ। ଏଠି କୌଣସି ରାଜନୈତିକ ଦଳର ଉର୍ଦ୍ଧ୍ୱରେ କେମିତି ଆମ ଅଞ୍ଚଳର ଏ ଧନୁଯାତ୍ରା ଆଜି ଓଡ଼ିଶାରେ ବହୁତ ଆଗକୁ ଯିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ରଖୁଛୁ ଆଉ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଆମେ ଉପଭୋଗ କରିବା। ଆଉ ଏତେ ଦିନ ହେଲା ଗୋଟେ ଅନୁଷ୍ଠାନକୁ, ଏଡ଼େ ବଡ଼ ଅନୁଷ୍ଠାନକୁ ବଞ୍ଚେଇ ରଖିବା ବହୁତ କଷ୍ଟକର। ଯିଏ ପ୍ରକୃତରେ ତାର ଭୁକ୍ତଭୋଗୀ ସେ କହିପାରିବ। ତେଣୁ ଯେହେତୁ ଆମେ ଆଶାବାଦୀ ଅଛୁ, ମାନେ ଏଠି ତ କୌଣସି ମାନେ ପଲିଟିକାଲ କଥା କହିବ ନା, ଯେହେତୁ ଆମେ ଗୋଟେ ଦଳରେ ଅଛୁ, ଯେହେତୁ ଆମ ସରକାର ଓଡ଼ିଶାକୁ, ଓଡ଼ିଶା ଓଡ଼ିଆ ଅସ୍ମିତା ନେଇକି ଆସିଛି, ଆମେ ପୁରା ଚେଷ୍ଟା କରିବୁ। ମାନ୍ୟବର ବିଧାୟକ ପୂର୍ବରୁ ଥିଲେ, ଆମେ ତାଙ୍କ ଘରେ ଆଲୋଚନା କରିଛୁ। ସ୍ଥାୟୀ ଭାବରେ ଏ ଜାଗାର ରେଜିଷ୍ଟ୍ରେସନ ହବ, ତା ପାଇଁ ପୁରା ଅନୁଦାନ ସରକାର ତରଫରୁ ଅନୁଦାନ ଆସିବ ନିଶ୍ଚିତ ଭାବେ। ଆଜି ଏ କଥା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ନବୁ। ଅଲରେଡି ଗୋଟେ ବାର୍ତ୍ତା ବି ଯାଇଛି। ଏଠି ଆସିଲା ପରେ ମଞ୍ଚ ଉପରେ ଆମେ ସମସ୍ତେ ନିବେଦନ କରିବୁ, ଏ ସଂସ୍କୃତି ଆମ ବଞ୍ଚେଇବା ପାଇଁ ଏ ଧନୁଯାତ୍ରା ବହୁତ ବଡ ଗୋଟେ ପ୍ରୟାସ, ଆପଣ ଆକୁ ସହଯୋଗ କରନ୍ତୁ। ମୁଁ ଆଶା ରଖୁଛି ସରକାର ନିଶ୍ଚିତ ଭାବେ ଆମ ଆଶାକୁ ପୂର୍ଣ୍ଣ କରିବ।
ଇଏ ସରକାର ଥିବା ସମୟରେ ଏ ଯୋଉ ଅନୁଷ୍ଠାନର ତାର ନିଜସ୍ୱ ଜମି ପାଇପାରିବ?
ଦେଖନ୍ତୁ, ଚେଷ୍ଟା ଆମେ ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ଯେହେତୁ ଯେ ଅସମ୍ଭବ କିଛି ନୁହେଁ, ବିଭିନ୍ନ ଜାଗାରେ ବିଭିନ୍ନ ଧର୍ମ ଅନୁଷ୍ଠାନକୁ ସରକାର ତାଙ୍କୁ ଦେଇଛି, ଜମି ଦେଇଛି। ତେଣୁ ଆର ଜମିର କଣ କିସମ ଅଛି, ତାର ଏମାନେ କେତେ ବାଟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କାଗଜପତ୍ର ଆଗକୁ ଯାଇଛି, ଯଦି ଠିକ ଠାକ ଥିବ ନିଶ୍ଚିନ୍ତ ସୁନିଶ୍ଚିତ ହବ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଏଇ ଧନୁଯାତ୍ରା ମହୋତ୍ସବ କମିଟି ଆଜି ତାର ଗୋପପୁରରୁ ମଥୁରାପୁର ଆଜି ଶୋଭାଯାତ୍ରା କରିଥିଲା, ଧନୁ ଶୋଭାଯାତ୍ରା। ସେ ଧନୁ ଶୋଭାଯାତ୍ରାରେ ଆମ ସହିତ ଅଛନ୍ତି କଂସ ମହାରାଜ। ଆଜ୍ଞା, ଆପଣ ଯୋଉ ଆସିଲେ ଗୋପପୁରରୁ ମଥୁରାପୁର, ଏ ଯୋଉ କୁମାରଖାତିଆରୁ ପାତ୍ରପଡା, ଯିଏକି ଜଟଣୀ ଆଉ ଡେଲାଙ୍ଗ ପିପିଲି ନିର୍ବାଚନରେ ମଧ୍ୟ ଭାଗ, ଇଏ ଦୀର୍ଘ 37 ବର୍ଷ ହେଲାଣି ଆପଣଙ୍କ କୃଷ୍ଣ ନୀଳାକୁ ବର୍ତ୍ତମାନ ଧନୁଯାତ୍ରା ପରିଣତ ହେଇଛି, ଏ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ଏଇ ଯୋଉ ମଞ୍ଚସ୍ଥ ନାଟକ ହଉଛି ଯୋଉ ଜାଗାରେ, ଇଏ ହଉଛି ଜଟଣୀର ଉପକଣ୍ଠ ଜାଗା, ଯୋଉଠିକି ପିପିଲି, ଡେଲାଙ୍ଗ ଏବଂ ଜଟଣୀର ଗୋଟେ ମିଳନ ସ୍ଥଳ। ଏଠିକି ବହୁତ ଲୋକ, ଜଟଣୀ ଲୋକ ଆସନ୍ତି, ପିପିଲି ଡେଲାଙ୍ଗ ଲୋକ ଆସନ୍ତି ଏବଂ ଆଜି ଆମର ଯୋଉ ଏଇ ଅକ୍ଷୟ ତୃତୀୟାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ପରି ଆଜି ଏକ ଐତିହାସିକ ଦିନ ଆମ ପାଇଁ, ଯିଏକି କଂସ ମହାରାଜଙ୍କ ଅନୁରୋଧ କ୍ରମେ ଆମର ଅତିଥି ଯୋଉମାନେ ଅଛନ୍ତି ସେମାନେ ଯୋଗ ଦେଇଥିଲେ। ପାରମ୍ପରିକ ଭାବେ ଆମର ବିଭିନ୍ନ ଚିତ୍ତାକର୍ଷକ କଳା ନିପୁଣ ପ୍ରଦର୍ଶନ କରାଯାଇଥିଲା ଏବଂ ବିରାଟ ଶୋଭାଯାତ୍ରା ପଟୁଆରରେ ସମସ୍ତେ ଯୋଗ ଦେଇ ଏଠି ଆସି ମଞ୍ଚରେ ପହଞ୍ଚିଥିଲେ ଏବଂ ଆନୁଷ୍ଠାନିକ ଭାବେ ଆମର ମାନ୍ୟବର ବିଧାୟକ ଆକୁ ଉଦ୍ଘାଟନ କରିଥିଲେ।
ଏ ଯୋଉ ଅନୁଷ୍ଠାନର ଯୋଉ ଜମି ଇଏ ହେଉଛି ଗୋଚର ନୁହଁ କି କିଛି ନୁହେଁ, ଇଏ ହେଉଛି ଅନାବାଦୀ। ଅନାବାଦୀ ଜମି ସରକାର ଚାହିଁଲେ, ଇଚ୍ଛା ଶକ୍ତି ଥିଲେ ଅନୁଷ୍ଠାନ କରିଦେଇ ପାରିବେ, ପରେ ଅନୁଷ୍ଠାନ ନାଁରେ କରେଇ ଦେଇପାରିବେ। କିନ୍ତୁ ଆମେ ପ୍ରୟାସ ଜାରି ରଖିଛୁ, ଆମେ ମଧ୍ୟ ଆମ ଲେବୁଲରେ ଚେଷ୍ଟା କରିଛୁ। ଏବଂ ଯେହେତୁ ମୋର ଗୋଟିଏ ବାର୍ତ୍ତା ରହିବ ରାଜ୍ୟ ସରକାରଙ୍କୁ, ଯେଉଁ ରାଜ୍ୟ ସରକାର ମୁଁ କହିଥିଲି ଓଡ଼ିଆ ଅସ୍ମିତାକୁ ଆଧାର କରି ସରକାରକୁ ଆସିଛନ୍ତି। ଆମ ବାଇଲ ଅନୁସାରେ, ଆମ ବାଇଲ କହୁଛି ସରକାରରେ ଯିଏ ରହିବ, ଯିଏ ବିଧାୟକ ରହିବେ, ସେତେବେଳେ ସିଏ ହେଉଛନ୍ତି ଆମ ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ। ଏପଟେ ଜଟଣୀ ହୁଅନ୍ତୁ, ଏପଟେ ଡେଲାଙ୍ଗ। ତେଣୁ ଆମେ ସବୁବେଳେ ମୁଁ ବାର୍ତ୍ତା ଦଉଛି, ଏ ଅନୁଷ୍ଠାନ ସର୍ବସାଧାରଣଙ୍କର, ଏ ଅନୁଷ୍ଠାନ ସମସ୍ତ ଦଳର, କାହାର ବ୍ୟକ୍ତିଗତ ନୁହେଁ କି କୌଣସି ଦଳ ପ୍ରୋତ୍ସାହନରେ ଏ ଅନୁଷ୍ଠାନ ଚାଲି ନାହିଁ। ଏ ଅନୁଷ୍ଠାନ ଆରମ୍ଭ ହେଇଛି ସମସ୍ତଙ୍କୁ ନେଇ, ଚାଲିଥିବ ସମସ୍ତଙ୍କୁ ନେଇ।
ଏ ଧନୁଯାତ୍ରା ଦୀର୍ଘ 35 ବର୍ଷ ତଳୁ କୃଷ୍ଣଲୀଳାରେ ଚାଲିଥିଲା। ତାର ରୌପ୍ୟ ଜୟନ୍ତୀରେ ଆମେ ଧନୁଯାତ୍ରା କରିବା ପାଇଁ ମନସ୍ଥ କଲୁ ଏବଂ 2015ରୁ 10 ବର୍ଷ ଧରି ଏ ଧନୁଯାତ୍ରା ଚାଲିଛି। ଏହା ପ୍ରଥମେ ଆଜ୍ଞାମାଳ ପୁରୀରୁ ଆସେ, ତାପରେ ଧନୁ ଶୋଭାଯାତ୍ରା ହୁଏ, ତାପରେ ଏଠି ନାଟକ ପରିବେଷଣ ହୁଏ ଏବଂ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଏ। ଆଜି ଥିଲା ଦ୍ୱିତୀୟ, ମାନେ ପ୍ରଥମ ଧନୁ ଆଜ୍ଞାମାଳ ଆସି ସାରିଥିଲା।
ଇଏ କୋଉ ଦିନ ଆପଣଙ୍କର ଆଜ୍ଞାମାଳ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କର ଆସିଥିଲା ଏଇ ଜାଗାକୁ?
ପଣା ସଂକ୍ରାନ୍ତି ଦିନ ଆଜ୍ଞାମାଳ ପୁରୀରୁ ଆସେ ଶ୍ରୀ ଜଗନ୍ନାଥଙ୍କ ପାଖରୁ। ଅକ୍ଷି ତୃତୀୟାରେ ଧନୁ ଶୋଭାଯାତ୍ରା ଆସେ ଆମ ପାଖ ପଡ଼ୋଶୀ ଗ୍ରାମ ଦେଇକିରି, କୁମାରକାତିଆରୁ ଜଟଣୀ ଟାଉନ ଦେଇ ପାଖ ଆଖ ଗାଁ ପାଖରେ ଆସି ଧନୁ ପଡ଼ିଆରେ ପହଞ୍ଚେ ଏବଂ ଧନୁକୁ ସ୍ଥାପନା କରାଯାଏ। ତାପରେ ତା ପରଦିନ ଠାରୁ ଧନୁଯାତ୍ରା ଆରମ୍ଭ।
ଏଇ ଯୋଉ ଧନୁ ଆପଣଙ୍କର ଆଜି ବିରାଟ ବଡ ଶୋଭାଯାତ୍ରା ହେଇଥିଲା, ଏ ଶୋଭାଯାତ୍ରା ଆପଣ ନିକଟବର୍ତ୍ତୀ ଗ୍ରାମ କୁମାରଖାତିଆ ଗୋପପୁର କରାହେଇଥିଲା। ଇଏ ଯୋଉ ପାତ୍ରପଡା, ମାନପୁର, ଜଗନ୍ନାଥପୁର, ଏଇ ଯୋଉ ତିନୋଟି ଗ୍ରାମ ଅଛି, ତିନୋଟି ଗ୍ରାମରୁ ମଥୁରା ନଗରୀ କରାହେଇଥିଲା। ସେ ସମୟରେ କଣ କହିବେ?
କଣ୍ଟି ଗ୍ରାମ ଥିଲା ଆମର ଇଏ ଗୋପପୁର। ତାପରେ ଆମେ କୁମାରକେତିଆକୁ ଗୋପପୁର ଭାବରେ ନେଇଛୁ। କୁମାରକେତିଆ ଏବେ ବୋଧେ 4 ବର୍ଷ ହବ ସେଠୁ ଧନୁ ଆସୁଛି ଏବଂ ସେମାନେ ଗ୍ରାମବାସୀ ମାନେ ବହୁତ ସହଯୋଗ କରନ୍ତି। ଆଜି ଯୋଉ ଶୋଭାଯାତ୍ରା ଆସିଥିଲା, ଆଜି ଆମ ସହିତ ଯୋଡ଼ି ହେଇଥିଲେ ଡେଲାଙ୍ଗ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେପିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଆଉ ଆମର ମଦନମୋହନ ନାଟ୍ୟକଳା ସଂସଦର ସମସ୍ତ କର୍ମକର୍ତ୍ତା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ପାତ୍ରପଡ଼ା, ମାନପୁରର, ଜଗନ୍ନାଥପୁର ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଗ୍ରାମର ସମସ୍ତ ଗ୍ରାମବାସୀ, ଯେ କୁମାରକାତିଆ, ବାଛରା ପାଖଆଖର ସମସ୍ତ ଗାଁ ବହୁତ ଲୋକ ଧନୁକୁ ଶୋଭାଯାତ୍ରା କରି ଆଣିଥିଲେ। ତାପରେ କାଲିଠୁ ଚାଲିବ ଆଉ।
ତ ଇଏ ଯୋଉ ଧନୁ ପଡିଆ, ଆଜି ଯୋଉ ନିମନ୍ତ୍ରିତ ଅତିଥି ଥିଲେ ଆପଣଙ୍କର, ସେ ଅତିଥି ରାଜ୍ୟ ସରକାରରେ ସହଭାଗିତା ତାଙ୍କର ରହିଛି। ସେ କହିଲେ ଯେ ଧନୁଯାତ୍ରା ପଡିଆ ନିଜସ୍ୱ ନାମରେ କରିବା ପାଇଁ।
ଧନୁଯାତ୍ରା ପଡ଼ିଆକୁ ଆମେ ଧନୁ ନିଜସ୍ୱ ନାମରେ କରିବା ପାଇଁ ପ୍ରୋସେସ ଆରମ୍ଭ କରିଦେଇଛୁ ଏବଂ ବହୁତ ବାଟରେ ଅଛି। ଆଉ ଯାହା ବାକି ଅଛି ଏ ସରକାରରେ ତାକୁ ପୂରଣ କରିବୁ ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯାହାକୁ ଯାଇଥିଲୁ, ଆମର ଯୋଉ ମନ୍ତ୍ରୀମାନଙ୍କ ପାଖକୁ ଆମେ ଯାଇଥିଲୁ ଅତିଥି ଭାବରେ ଏଠିକି ଆସିବା ପାଇଁ, ସେମାନଙ୍କୁ ଏ ବିଷୟରେ ସବୁ ଅବଗତ କରାଇଥିଲୁ। ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ। ଆଉ ଧନୁଯାତ୍ରା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହୋଇ ଏ ବାବଦରେ ଆମେ ଆଲୋଚନା କରିବୁ, କେମିତି ହେଲେ ଧନୁଯାତ୍ରା ପଡ଼ିଆକୁ ଧନୁଯାତ୍ରା ନାମରେ ନାମିତ କରିବୁ ଏବଂ ଧନୁଯାତ୍ରାକୁ କେମିତି ସରକାର ଅଧିକରୁ ଅଧିକ ଫୋକସ କରିବେ ଏବଂ କେମିତି ଲୋକଙ୍କ ପାଖରେ ଏହା ପହଞ୍ଚି ପାରିବ, ଓଡ଼ିଶାବାସୀଙ୍କ ପାଖରେ, ତାହାକୁ ମଧ୍ୟ ଚେଷ୍ଟା କରିବୁ। ସରକାରୀ ସ୍ତରରେ ଆମର ବାଚସ୍ପତି ଆସିବେ, 2 ଜଣ ଉପମୁଖ୍ୟମନ୍ତ୍ରୀ ଆସିବେ ଆଉ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଆସିବେ, 10 ଜଣ ବିଧାୟକ ଆସିବାର କାର୍ଯ୍ୟକ୍ରମ ରହିଛି।
ଏ ଯୋଉ ଧନୁ ଉତ୍ସବ ଶୁଭାରମ୍ଭରେ ବାର୍ତ୍ତା କଣ ରଖିବେ ଜଟଣୀବାସୀ ଆଉ ଡେଲାଙ୍ଗବାସୀ? କାହିଁକି ଇଏ ଜଟଣୀ ଡେଲାଙ୍ଗ ନିର୍ବାଚନ ମଣ୍ଡଳର ମଧ୍ୟଭାଗ, ଇଏ ମଧ୍ୟଭାଗ ଧନୁ ପଡିଆରେ ଅନୁଷ୍ଠିତ ଧନୁଯାତ୍ରା, ଏ ସମୟରେ ବାର୍ତ୍ତା କଣ ରଖିବେ?
ଏଇ ଯୋଉ ଧନୁ ପଡ଼ିଆ ଦୁଇଟି ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ, ଡେଲାଙ୍ଗ ଏବଂ ଜଟଣୀ। ଆମେ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଦୁଇଟି ଭାଇ ଭାବରେ ରଖିଛୁ।
ଜଟଣୀକୁ ଏବଂ ଡେଲାଙ୍ଗ ପିପିଲିକୁ ଦୁଇ ଭାଇ ହିସାବରେ ରଖିଛୁ। ତେଣୁ ଆମେ ପ୍ରଶାସନ, ଡେଲାଙ୍ଗ ପିପିଲିର ପ୍ରଶାସନ ଆମକୁ ସାହାଯ୍ୟ କରନ୍ତି ଏବଂ ଜଟଣୀ ପ୍ରଶାସନ ମଧ୍ୟ ସାହାଯ୍ୟ କରନ୍ତି। ପ୍ରଶାସନ, ଦୁଇ ପ୍ରଶାସନ ସାହାଯ୍ୟରେ ଏ ଧନୁଯାତ୍ରା ଚାଲେ ଆଉ 7 ଦିନ ଧରି ଚାଲେ। 20ରୁ 26 ତାରିଖ 7 ଦିନ ଧରି ଚାଲିବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେଇ ଧନୁଯାତ୍ରାର ମଜା ନେବେ। କାରଣ ଏଠି ବିଭିନ୍ନ ପ୍ରକାର ଷ୍ଟଲ ପଡ଼ିଛି ଆଉ ବିଭିନ୍ନ ପ୍ରକାର ମୀନା ବଜାର ପଡ଼ିଛି। ତେଣୁ ଆସି ଏଠି ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଆସି ଏଠି ମଜା ନିଅନ୍ତୁ।